ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ, ଏଇ ଘରଟା ତ କ'ଣ ଖାଲି ପଡ଼ିଛି। ଏଇ ଘରଟାକୁ ନେଇ କ'ଣ କିଛି କରି ହବ? କିଛି ନାହିଁ, ଚେୟାରଟେ ପକେଇଛନ୍ତି। ଏଇ ଘରଟାକୁ ଭଡ଼ା ଦେବେ ବୋଲି ଡାକିଥିଲେ, କାହିଁକି ଦେଖାଉନାହାନ୍ତି?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆରେ, କିଏ କୋଉଠୁ ନମସ୍କାର କରୁଛ?
ଆମେ ଆପଣଙ୍କୁ ନମସ୍କାର କରୁଛୁ।
କୋଉଠୁ ନମସ୍କାର କରୁଛ? ଆଗକୁ ଆସୁନ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଗକୁ ଆସିବନି? ଆଉ ଏ କ'ଣ ଘରଟା ଭଡ଼ା ଫଡ଼ା ଦେବା କଥା ସେଟା?
ନାଇଁ।
ଆଉ?
ଆପଣ ହେଲେ ଆମର ଅତିଥି।
ଓହୋ, ଆମ ହୋଟେଲକୁ ଯୋଉ ଅତିଥି ଆସନ୍ତି ସେଇ କଥା କହୁଛ?
ହଁ, ସେ ବିଷୟରେ କଥା ହେବା। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, ଅତିଥି ଆସନରେ ବସିବ। ହଁ, ଏ ଆସନଟା ମୁଁ ବସିଲା ଭଳିଆ ହେଇଛି, କିନ୍ତୁ ଏ ଘରଟା ମୁଁ ବସିଲା ଭଳିଆ ହେଇନି।
ହଁ, ଆଉ ଗୋଟେ କଥା।
ହଁ, କ'ଣ?
ଯାହା କହିବେ ସତ କହିବେ।
ଏ ଆପଣ ଆଗେ ସତ କହୁନାହାନ୍ତି, ମୁଁ ଯାହା କହିବି ସତ କହିବି କ'ଣ? ଆପଣ ସତ କୁହନ୍ତୁ, କାହିଁକି ଡାକିଛନ୍ତି? କ'ଣ ଏ ଘର ଭଡ଼ା ଦେବେ ନା କ'ଣ?
ଆପଣ କ'ଣ ଘର ଭଡ଼ା ଖୋଜୁଛନ୍ତି?
ନା ନା ନା।
ଆଉ ପଚାରୁଛନ୍ତି ଘର ଭଡ଼ା ଦେବାକୁ?
ନାଇଁ, ମୁଁ ଘର ନେଇକି ଭଡ଼ାରେ ଦଉଛି।
କ'ଣ ନିଜେ ରହିବା ପାଇଁ?
ହଁ, ନିଜେ। ଓ, ଓ! ରେ, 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 ଏ ଘରୁ କ'ଣ ଭଡ଼ାରେ ନେବୁ? ନା ନା ନା।
କ'ଣ ହେଲା?
ନା ନା ନା, ଏ ଘର ଭଡ଼ା ଯାଇପାରିବନି। ଏ ଘରେ ୱାରିଂ ଡିଫେକ୍ଟ ଫିଫେକ୍ଟ ଅଛି ସବୁ, ଏ ଘର କ'ଣ ଭଡ଼ାରେ ଯିବ?
ନାଇଁ, ଏ ଘରର କୌଣସି ୱାରିଂ ଡିଫେକ୍ଟ ନାହିଁ।
ଆ ଚେୟାରଟା କରେଣ୍ଟ ମାରିଲା ବା।
ମିଛ କହିଲେ ଚେୟାର କରେଣ୍ଟ ମାରିବ।
କାହିଁକି?
ମିଛ ତା ଦେହରେ ଯିବନି।
ଆଉ କ'ଣ ମିଛ ଆମ ଦେହରେ ଯିବ?
ଆଉ ତାହେଲେ ସତଟା କହୁନାହାନ୍ତି।
କ'ଣ?
ଘର ଭଡ଼ାରେ ନେଇକି ଆପଣ ରହିବେ?
ନା ନା, ମୁଁ ରହିବି, ଲୋକ ରହିବେ।
ହଁ, ସେଇ କଥା କହୁନାହାନ୍ତି, କିନ୍ତୁ କହୁଛନ୍ତି ଆପଣ ରହିବେ ବୋଲି।
ମୁଁ ଘର ଭଡ଼ା ନେଇକି ଭଡ଼ାରେ ଦଉଛି, ମୁଁ କିନ୍ତୁ ଭଡ଼ା ଦେଇକି ରହୁଛି।
ହଉ, ବସନ୍ତୁ।
ନା, ଆଉ ବସିବାର ନାହିଁ। ଆଉ ବସିଲେ କ'ଣ ହବ?
ନ ବସିଲେ ଆମେ ପଚାରି ପାରିବୁନି।
ନା, ମୋର ଆଉ ପଚାରିବା ଦରକାର ନାହିଁ, ମୁଁ ତାହେଲେ ଆସୁଛି।
ଶୁଣନ୍ତୁ, ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଆଁ? କ'ଣ? ଏ କ'ଣ ମୁଁ ଯାଇପାରିବିନି? ଆହା, ମୁଁ ଯଦି ଯାଇପାରିବି ନାହିଁ, ମୁଁ ତାହେଲେ ୟା ଉପରେ ବସି କରେଣ୍ଟ ଖାଇପାରିବିନି।
ସତ କହିଲେ କିଛି ହବ ନାହିଁ।
ଶୁଣନ୍ତୁ, ସତ କଥାଟା ହେଲା, ହଁ, ସତ କଥାଟା ହେଲା, ଯେଉଁ ସବୁ ଘର ଭଡ଼ାରେ ଲାଗୁନାହିଁ, ଯେଉଁ ସବୁ ଘର ମାଲିକ ଅନ୍ୟମାନଙ୍କୁ ଭଡ଼ା ଦେବାକୁ ଚାହୁଁନାହାନ୍ତି, ଯେଉଁ ସବୁ ଘର ମାଲିକ ବାହାରେ ରହୁଛନ୍ତି କିନ୍ତୁ ଘର ଏଠି ଅଛି, ସେଇ ସବୁ ଘରକୁ ଆମେ ଭଡ଼ାରେ ନେଉଛୁ।
ଯାହା କହେ ବସିକି କୁହନ୍ତୁ। ହଁ ଯେ, ଭଡ଼ାରେ ଆଣିକି ନିଜେ ତ ରହୁନାହାନ୍ତି।
ହଁ। ନା।
କାହାକୁ ଦଉଛନ୍ତି?
ହଁ, ହେଟା ହଷ୍ଟେଲକୁ ଦଉଛି। ଓ ଓ ଓ।
ଆଉ କ'ଣ କରୁଛନ୍ତି?
ନା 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 ନା, ଇଏ ହଷ୍ଟେଲକୁ ଦଉନାହିଁ, ଏଟା ହୋଟେଲକୁ ଦଉଛି, ହୋଟେଲକୁ ଦଉଛି।
କି ହୋଟେଲ?
ଜୟ ହୋଟେଲ।
ହଁ, ସେଇ କଥା କହୁନାହାନ୍ତି।
ଦେଖନ୍ତୁ, ଆପଣଙ୍କର ତ ଘର ଦବାର ନାହିଁ। ନାଇଁ ନା ନା, ଆପଣଙ୍କ ବେପାର କରିବା ନାହିଁ କି ଘର ଦବାର ନାହିଁ। ମୁଁ ଆପଣଙ୍କୁ କହିଦେବି, ଆପଣ ଆମକୁ କପି କରିକି ବେପାର କରିଦେବେ। ହେଁ।
କ'ଣ କପି କରିବୁ?
ଦେଖନ୍ତୁ, ଆଜି ଆମ ସଂସ୍ଥାକୁ କପି କରିକି କେତେ କେତେ ସଂସ୍ଥା ସବୁ ବେପାର କଲେଣି, କିନ୍ତୁ ଆଜି ଭାରତରେ କାହାର ନାଁ ଅଛି? ଜୟ ହୋଟେଲର ନାଁ ନା ଆଉ।
ହଁ ଯେ, କିନ୍ତୁ ଆପଣ କ'ଣ କରନ୍ତି?
ହଁ। ମୁଁ ଘର ଯୋଗାଡ଼ କରିକି ଜୟକୁ ଦେଇଛି, ସେଥିରେ ଷ୍ଟାଫ୍ ବି ମୁଁ ଅଛି।
ଆଚ୍ଛା, ଆପଣଙ୍କ ରୋଜଗାର?
ରୋଜଗାର, ହଁ, ଦରମା ଆମର ଅଛି।
ଦରମା ଛଡ଼ା ଆଉ କ'ଣ ସବୁ ଅଛି?
ଦରମା ତ ଅଛି, ଆଉ କ'ଣ? ଓହୋ, ଓ ନା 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 ନା, ଇଏ କମ୍ପାନୀ ଦରମା ବି ଅଛି, ତାଠୁ ଘର ମାଲିକ ବି ଠାରୁ ବି କିଛି ଅଛି।
ଘର ମାଲିକ ଠାରୁ?
ଦେଖନ୍ତୁ, ଯୋଉ ଘରଟା କେହି ନେଉନାହାନ୍ତି, ଯୋଉ ହୋଟେଲରେ କେହି ରହୁନାହାନ୍ତି, ସେଇ ସବୁ ଜାଗା ମାନଙ୍କରେ ଜୟ ହୋଟେଲ ଛିଡ଼ା ହେଇଛି। କିରେ, ମାଲିକ ଭଙ୍ଗା ଘର ଦେଇଥିଲା, ଦେଖା ତା ଘର ପୁରା ଚକାଚକ ହେଇଗଲାଣି। ଏ ମାଲିକ ଚିହ୍ନି ପାରୁନି ଏଇଟା ମୋ ଘର କି ଆଉ କାହା ଘର। ମୋତେ ଦବ ନା ଆଉ, ମୁଁ ଘରଟା ଯୋଗାଡ଼ କରିଛି, ତେଣୁ ତାଠାରୁ କିଛି ପାଉଛି।
ହଉ, ଏବେ ବସନ୍ତୁ।
ଆଉ ଜୟ ହୋଟେଲଟି।
ଆଚ୍ଛା, ଏସବୁ ଠିକ ଯେ, କିନ୍ତୁ କୋଉ ପ୍ରକାରର କଷ୍ଟମର ଆପଣଙ୍କ ହୋଟେଲକୁ ସବୁ ଆସୁଛନ୍ତି?
ଆଜ୍ଞା। ହଁ, କପୁଲ ବାଲା ଆସନ୍ତି, ମାର୍କେଟିଂ ବାଲା ଆସନ୍ତି, ବିଜନେସ୍ ବାଲା ଆସନ୍ତି। ଏ ଅନଲାଇନରେ ବୁକିଂ କଲେ, ଆମ ରୁମକୁ ଆସିଲେ। ଆଉ ମୁଁ କେମିତି କହିପାରିବି ଯେ କେଉଁମାନେ ଅଧିକ ଆସନ୍ତି? ଓ ଓ ଓ, ଇଏ ଆପଣ କ'ଣ ପଚାରୁଛନ୍ତି?
ଆପଣ ଠିକ ଜାଣିଛନ୍ତି ଆମେ କ'ଣ ପଚାରୁଛୁ।
ଆମ ହୋଟେଲକୁ ଅଧିକ ଟୋକାଟୋକି ଆସନ୍ତି, କ'ଣ ହେଇଗଲା?
ହଁ, ସେଇ କଥା କହୁନାହାନ୍ତି ଆପଣ।
ଆରେ କହିବି କ'ଣ କିରେ, ପ୍ରାପ୍ତ ବୟସ୍କ ଯୁବକ ଯୁବତୀମାନେ ଏକାଠି ରହିପାରିବେ ବୋଲି ପରା ଆଇନ ଅଛି।
ଯାହା କହେ ବସିକି କୁହନ୍ତୁ।
ଶୁଣନ୍ତୁ, ସତ କଥା ହେଲା ତାଙ୍କରି ପାଇଁ ପରା ବେପାର।
ଟୁଇନ୍ ସିଟିରେ ଟୁଇନ୍ ଟୁଇନ୍ ହେବା ପାଇଁ ଜୟ ଅଛି। ସକାଳ 7ଟା ବେଳକୁ ଦେଖିବେ ଆମ ହୋଟେଲ ତଳେ ପୁଅ ଝିଅ ଠିଆ ହେଇଥିବେ। ଝିଅ ଆଗେ ପଳେଇ ଆସିଥିବ, ନହେଲେ ପୁଅ ଆଗେ ଆସିକି ଝିଅକୁ ଅପେକ୍ଷା କରିଥିବ। ତାଙ୍କର ଡାଉଟ୍ ଥିବ କାଳେ ଆଉ କେଉଁଠି ଗଲେ କ'ଣ ହେବ। ସେଥିପାଇଁ ଆମର ଜୟ ଅଛି। କପୁଲ ଫ୍ରେଣ୍ଡଲି ବୁକ୍ କଲେ ସିଏ ତାଙ୍କର ଯାହା ହେଲେ ହେଲେ, ଆଉ କ'ଣ, ଆମର ସେଇଥିପାଇଁ ବେପାର ଚାଲିଛି।
ଆଚ୍ଛା, ତାହେଲେ ଆପଣ ଯାହା ସବୁ ବେପାର କରନ୍ତି ସବୁ ଅନଲାଇନରେ?
ହଁ, ସବୁ ଆମର ଅନଲାଇନରେ ତ। ଆଉ ଓ ଦେଖନ୍ତୁ ଦେଖନ୍ତୁ, ଏଇଟା ସତ କଥା, ଏଇଟା ସତ କଥା। ଏଥର କାହିଁ କରେଣ୍ଟ ଦେଲେ? ନା, ଏଥର କାହିଁ କରେଣ୍ଟ ମାରିଲା? ଏଇଟା ସତ କଥା।
ଆଦୌ ସତ କଥା ନୁହେଁ।
ଆଉ ମିଛ କ'ଣ? ମିଛ କ'ଣ?
ମିଛଟା କ'ଣ ଆପଣ ଜାଣିଛନ୍ତି?
କ'ଣ ମିଛ? କ'ଣ ମିଛ?
ସବୁ କ'ଣ ଅନଲାଇନରେ ହୁଏ?
ନା, ଅଫଲାଇନରେ ବେପାର ହୁଏ।
ଅଫଲାଇନରେ କ'ଣ ରୋଜଗାର?
ସେଇଟା ନା ଘର ମାଲିକର ନା ଜୟ ହୋଟେଲର।
ଆଉ କାହାର?
ସେଇଟା ଆମର ଘଣ୍ଟାକିଆ ବେପାର।
କ'ଣ ସେ ବେପାର?
ମାନେ ଯୋଉ ଟୁଆଁ ଟୁଇଁ ମାନେ ଆସିଲେ, ଟୁଇଁ ଟୁଇଁ ହେଲେ, ସେମାନେ ଦେଖିବେ ସବୁବେଳେ କାହିଁକି ଆସିବେ, ମୋତେ ଦେଖିକି କହିବେ, ଭାଇ ଆଉ ଆମେ ସବୁବେଳେ କାହିଁକି ଆସିବୁ, ଆଉ ସବୁବେଳେ ଆସିଲେ ବି ଆମ ନାଁ ରେକର୍ଡ଼ଟା ରହିଯିବ, ତେଣୁ ଆମେ ତ ଘଣ୍ଟାଏ 2 ଘଣ୍ଟା ପାଇଁ ଆସିବୁ, ଟୁଇଁ ଟୁଇଁ ହବୁ, ଆଉ ଆମ କଥା ଟିକେ କ'ଣ ବ୍ୟବସ୍ଥା କରୁନାହାନ୍ତି ଘଣ୍ଟେ 2 ଘଣ୍ଟା ପାଇଁ। ସେଇଟା ଗୋଟେ ରୋଜଗାର, ଆଉ କ'ଣ। ସେଇଟା ବିନା ଡକୁମେଣ୍ଟ, ବିନା ଆଧାର କାର୍ଡ଼ ସେଇଟା ହେଇଯାଏ।
ଧନ୍ୟବାଦ।
ପ୍ରକାଶ ବାବୁ, ପ୍ରକାଶ ବାବୁ, ପ୍ରକାଶ ବାବୁ, ଆପଣ ଡାକିଲେ ବୋଲି ଆପଣ ଆସିଲେ, ନହେଲେ ମୁଁ କାହିଁ ଆସିଥାନ୍ତି?
ଆପଣ ଆସିଲେ ଆମ
ଆଜ୍ଞା, ହଉ, ଯଦି ଜୟ ରୁମ୍ ବୁକ୍ କରିବେ ତାହେଲେ ମୋତେ କହିବେ, ଫୋନ୍ କରିବେ, ସବୁ ପ୍ରକାର ସୁବିଧା ଅସୁବିଧା ମୁଁ କରିଦେବି।
ନାଇଁ, ଦେଖନ୍ତୁ, ଜୟର ଯଦି କାର୍ଯ୍ୟକଳାପ ଠିକ୍ ରହିଲା ତାହେଲେ ଭଲ।
ଆଜ୍ଞା, ହଁ। ଆଉ ଖରାପ ହେଲେ
ଆପଣ ଦାୟୀ ରହିବେ।
କି ମୁଁ କାହିଁ ଦାୟୀ ରହିବି? କି ଯେଉଁ ବାପା ମା ମାନେ ତାଙ୍କ ପୁଅ ଝିଅଙ୍କୁ ସବୁ ବାହାରକୁ ପଠାଉଛନ୍ତି, ସେମାନେ ଦେଖୁନାହାନ୍ତି ତାଙ୍କ ପୁଅ ଝିଅ ପାଠ ପଢ଼ିବା ନାଁରେ ଯାଇକି କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ମୋତେ କହିଦେଉଛନ୍ତି।